ଗ୍ରାମ୍ୟ ଉନ୍ନୟନ ସମ୍ପର୍କିତ ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିଥିବା ସମୟରେ କଂଗ୍ରେସର ହଟ୍ଟଗୋଳ। ଏସ୍ସି, ଏସ୍ଟି, ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ସହ ସେମାନଙ୍କ ନ୍ୟାଯ୍ୟ ଅଧିକାର, ଜାତି ଭିତ୍ତିକ ଜନଗଣନା ଦାବି ନେଇ ଗୃହ ମଧ୍ୟ ଭାଗରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ ବୃନ୍ଦ। ସଂରକ୍ଷଣକୁ ନେଇ ଦେଶରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଓଡ଼ିଶାରେ ଉତ୍କଟ ସମସ୍ୟା ସୃଷ୍ଟି ହୋଇଛି। ଏସ୍ସି ଏସ୍ଟି ମାନଙ୍କୁ ଚାକିରି କ୍ଷେତ୍ରରେ 38.75% ସଂରକ୍ଷଣ ଦେବାବେଳେ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ତାଙ୍କୁ ମାତ୍ର 20% ଦିଆଯାଉଛି। ସେପଟେ ଓବିସି ଓ ଏସ୍ସିବିସି ପିଲାଙ୍କୁ କୌଣସି କ୍ଷେତ୍ରରେ ସଂରକ୍ଷଣ ଦିଆଯାଉନି। କଂଗ୍ରେସ ବିଧାୟକ ଏହାକୁ ବିରୋଧ କରିବା ସହ ରାଜ୍ୟରେ ଜାତିଭିତ୍ତିକ ଜନଗଣନା ହେଉ ବୋଲି ଦାବି କରି ସମସ୍ତ କଂଗ୍ରେସ ବିଧାୟକ କକ୍ଷତ୍ୟାଗ କରିବା ସହିତ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ।
ଏ ରାଜ୍ୟରେ
ଇଟିପି ବୁମ୍ ଭିତରକୁ।
ଆମେ
ବନ୍ଦ କର ବିଜିଏମ୍।
ଓବିସି ସଂଖ୍ୟା ଆଉ ଦଳିତ ଆମର ଆଦିବାସୀ ହରିଜନ ସଂଖ୍ୟା ଯଦି ଦେଖିବେ,
ଟିକେ ତଳକୁ।
94% ଆମେ ଏ ରାଜ୍ୟରେ ବସବାସ କରୁଛୁ।
ଉପରକୁ ହେଇଯାଉଛି।
ଜାଣିଛନ୍ତି ଆପଣ, ଓବିସିରେ, ଓବିସି ଏସ୍ସି ବିସିରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଥିଲା, ଚାକିରି କ୍ଷେତ୍ରରେ 11% ହେଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ କୌଣସି ସଂରକ୍ଷଣ ବ୍ୟବସ୍ଥା ରହିଲା ନାହିଁ। ଆପଣ ତ ଦେଖିବେ, ଓବିସି ଛାତ୍ରଛାତ୍ରୀ ଇଞ୍ଜିନିୟରିଂରେ ହେଉ,
ଟିକେ ଡାଳ ରାଜୀବ।
ମେଡ଼ିକାଲରେ ହେଉ, ବର୍ତ୍ତମାନ 450 ଆମର ସିଟ୍ ହରାଉଛନ୍ତି, ଓବିସି ସଂଖ୍ୟା ରିପ୍ରେଜେଣ୍ଟ ହେଉନାହିଁ। ଦେଖିବା ଆପଣ, 40 ଭାଗ ପାଖାପାଖି ଏସ୍ ଟି ଏସ୍ ସି ଏ ରାଜ୍ୟରେ ବସବାସ କରୁଛନ୍ତି। ଦେଖିବେ, ମେଡ଼ିକାଲରେ ହେଉ, ଇଞ୍ଜିନିୟରିଂରେ ହେଉ, ଟେକ୍ନିକାଲ ଏଜୁକେସନରେ ହେଉ, ଏମାନଙ୍କର ଯଦି ଦେଖାଯାଉଛି 38% ହେବା କଥା, କିନ୍ତୁ ତାକୁ ବର୍ତ୍ତମାନ ଦେଖୁଛନ୍ତି ତାକୁ ଆମର 20 ଭାଗ କରାଯାଉଛି, ଯେଉଁଟା ଆଦିବାସୀକୁ 12% ଆଉ ଏସ୍ ସି କମ୍ୟୁନିଟିକୁ ସେଟା 8%। ତେଣୁ ଯେଉଁ ପାତର ଅନ୍ତର ଚାଲିଛି, ଆଜି ଆପଣ ଦେଖିବେ 29 ତାରିଖରୁ ଆରମ୍ଭ ହେଇଯିବ ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନରେ। ଯଦି ପିଲାମାନେ ବଞ୍ଚିତ, ଆଜି ଆପଣ ଦେଖୁଛନ୍ତି, ଆଜି ଏସ୍ ସି ଏସ୍ ଟିରେ ତ ବଞ୍ଚିତ ହେଉଛନ୍ତି, ପ୍ରତିବର୍ଷ 300 ସିଟ୍ ହରାଉଛନ୍ତି। ଏ ରାଜ୍ୟରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟ ଆସିଛନ୍ତି। ଏ ରାଜ୍ୟରେ ଏସ୍ ସି ବି ସି, ଓବିସି ଆଉ ଏସ୍ ସି ଏସ୍ ଟି ଆଙ୍କର 94 ଭାଗରେ ଆମେ ଅଛୁ। ଆଜି ଜାତି ଗଣନା ଯେମିତି ଆମର ଜନଗଣନା ହେବ, ତାକୁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଆପଣ ଦେଖିବେ, ପଛୁଆ ବର୍ଗ କମିଶନର ରିପୋର୍ଟ ମଧ୍ୟ ଆଜି ପରିପ୍ରକାଶ ହେଇନାହିଁ। ଜାତିଭିତ୍ତିକ ଯଦି ଜନଗଣନା ନ ହେବ, କେତେ ସଂଖ୍ୟା ଅଛନ୍ତି ଏ ରାଜ୍ୟରେ? ଏ ସରକାର ଆମେ ଅନୁରୋଧ କରୁଛୁ ଯେ ଏ ମୁଖ୍ୟମନ୍ତ୍ରୀ ଗତ ଥର ଯେ ବିରୋଧୀ ଦଳ ବହୁତ କଥା କହୁଥିଲେ, ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହରେ ବିଷୟ ଥିଲେ। ଆମେ ଡିମାଣ୍ଡ କରୁଛୁ, ଏ ବାବଦରେ ଆପଣଙ୍କର ମନ୍ତବ୍ୟ କ'ଣ ଆଉ ସରକାରଙ୍କ ଆଭିମୁଖ୍ୟ କ'ଣ? କିନ୍ତୁ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ସେଥିପାଇଁ ଆମେ ଗାନ୍ଧୀ ମୂର୍ତ୍ତି ତଳେ ଆସିକି ଆଜି ଅନଶନରେ ଆମେ
ଆଗାମୀ ପଦକ୍ଷେପ?
ଆଗାମୀ ପଦକ୍ଷେପ ନିଶ୍ଚିତ ଆମେ ଆମ ଦଳ, ଆମ ବିଧାୟକମାନଙ୍କର ଆମେ ଯେଉଁ ଏକତ୍ରିତ ହେଇଛୁ, ଆଉ ଆମେ ଆଗାମୀ ଦିନରେ ଆମର ଦଳ ମଧ୍ୟ ନିଷ୍ପତ୍ତି ନେବ। ଯଦି ଏହା ଜାତି ଗଣକ ବ୍ୟବସ୍ଥା ଗଣନା ଯଦି ଆରମ୍ଭ ନ ହେବ, ତାହେଲେ ଆମେ ରାଜରାସ୍ତାରେ ନିଶ୍ଚିତ ଭାବେ କଂଗ୍ରେସ ଲଢ଼ିବ ଲୋକଙ୍କ ନ୍ୟାୟ ପାଇଁ। ଆଉ ଆମର ଆରମ୍ଭ ହେଇଛି, ନିଶ୍ଚିତ ଭାବେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆମେ ଲଢ଼ିବୁ।
ଏସ୍ ଟି, ଓବିସି, ଏସ୍ ସି ବିସିଙ୍କ ଯେଉଁ ରିଜର୍ଭେସନ ଥିଲା ବା ସଂରକ୍ଷଣ ରଖାଯାଇଥିଲା, ତାକୁ କେନ୍ଦ୍ର ସରକାର ଯେପରି ଭାବେ ମନମାନି ଭାବେ ତାକୁ ତାଙ୍କ କାର୍ଯ୍ୟରେ ଗ୍ରହଣ କରିନାହାନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ମୋହନ ମାଝୀ ସରକାର, ରାଜ୍ୟ ସରକାର ଦେଇଥିଲେ, ଯେଉଁ ରାଜ୍ୟରେ 95% ଶତକଡ଼ା 95 ଭାଗ ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗର ଜାତି ଅଛନ୍ତି, ସେମାନଙ୍କର ସଂରକ୍ଷଣ ପାଇଁ ଯେଉଁ ଦାବି ରହିଥିଲା, ଆଜି ମୋହନ ମାଝୀ ସରକାର ନୀରବ ଅଛନ୍ତି।
ସେଥିରେ ଆମର କରେଣ୍ଟଲି 20% ରିଜର୍ଭେସନ ଅଛି, 40% ଆମର ରାଜ୍ୟ ନା ଆଗର ସରକାର ସରକାର ତାକୁ ଗ୍ରହଣ କଲେ, ସରକାର ସେଟା ଗ୍ରହଣ କରୁଛନ୍ତି, ଟେକ୍ନିକାଲ ଏଜୁକେସନରେ ତା ପାଇଁ ଆମେ ବିରୋଧ କରୁଛୁ। ମାନି ନେବା କଥା, ଯୋଉ ଲୋକ ଉଚିତ ହକ ଦେବା
ଯେଉଁ ମୁଦ୍ଦା ଦେଇ ସେମାନେ ଶାସନ କ୍ଷମତାକୁ ଜାବୁଡ଼ି ଧରିଥିଲେ, ତାର ପ୍ରଥମ ନମୁନା ଆଦିବାସୀମାନଙ୍କ ଉପରେ ଯେଉଁ ଅବିଚାର କଲେ, ପୋଲବରମ କାର୍ଯ୍ୟ ପ୍ରକଳ୍ପରୁ ଜଣାପଡ଼ିଲା। ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ତାଙ୍କର ସରକାର ଏବଂ ରାଜ୍ୟରେ ତାଙ୍କର ସରକାର, ଏବଂ ଆଦିବାସୀର ଜଣେ ସମ୍ପ୍ରଦାୟର ଭାଇ ଜଣେ ଆମର ଅଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ।
ଦେଖନ୍ତୁ, ଆମର ଦେଶରେ ଆଉ ରାଜ୍ୟରେ କଂଗ୍ରେସ ତରଫରୁ ଡିମାଣ୍ଡ ଅଛି ଜାତିଭିତ୍ତିକ ଜନଗଣନା।
ସେ ଚିନ୍ତା କରିବା ଦରକାର ଥିଲା, ଯଦି ପୋଲଭରମ ପ୍ରକଳ୍ପ ହୁଏ ସେ ଅଞ୍ଚଳର 162 ଗୋଟି ଆମ ଆଦିବାସୀ ଗ୍ରାମ ଜଳାର୍ଣ୍ଣବ ହେଇଯିବ, ସେଥିପାଇଁ ଦାୟୀ କିଏ ରହିବ?
ରାହୁଲ ଗାନ୍ଧୀ ବାରମ୍ବାର ଏଇ ଜିନିଷଟା ଉଠେଇକି ଆସୁଛନ୍ତି କି ଦେଶରେ ଆମର ଯେତେବେଳେ ସେନ୍ସସ୍ ପପୁଲେସନ ଯେତେବେଳେ ହେଉଛି ସେନ୍ସସ୍ର, ତା ସାଙ୍ଗେ ସାଙ୍ଗେ ଜାତିଭିତ୍ତିକ ଜନଗଣନା ହେବା କଥା।
କ'ଣ ପାଇଁ ଆଜି ମୋହନ ମାଝୀ ସରକାର ନୀରବ ଅଛନ୍ତି?
10 ବର୍ଷ ହେଲା ଏମାନେ ଜାଣି ବୁଝିକି ପାର କରୁଛନ୍ତି, ନାଇଦର ସେନ୍ସସ୍ କରୁଛନ୍ତି ନା ଜାତିଭିତ୍ତିକ ଜନଗଣନା କରୁଛନ୍ତି।
ଦ୍ୱିତୀୟ କଥା, ଆଜି ଯେଉଁ ଜନଗଣନା ନ ହେଇ ଯେଉଁଭଳି ସଂରକ୍ଷଣକୁ ସେମାନେ ପାତର ଅନ୍ତର କରି ବିଚ୍ଛିନ୍ନ କରିବାକୁ ଚାହୁଁଛନ୍ତି, ତାର ପ୍ରତିବାଦରେ କେନ୍ଦ୍ରଠାରେ ପାର୍ଲିଆମେଣ୍ଟରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ ସ୍ୱର ଉଠାଇଛନ୍ତି, ତାକୁ ଉଜ୍ଜୀବିତ କରି ଆମ ରାଜ୍ୟରେ କଂଗ୍ରେସ ଦଳ ତରଫରୁ ଆକୁ ଦୃଢ଼ ନିନ୍ଦା କରାଯାଉଛି, ଦୃଢ଼ ବିରୋଧ କରାଯାଉଛି।
ଯଦି ଆମେ ଟାର୍ଗେଟ ଆମର ପପୁଲେସନ ଯୋଉ ଜିନିଷଟା କୁହାହଉଛି ଟାର୍ଗେଟ ବେନିଫିସିଆରୀ କିଏ, କାହାର କେତେ ଅଂଶୀଦାର ଅଛନ୍ତି, ସେତିକି ଭାଗିଦାରୀ ହେବା କଥା ଡେଭଲପମେଣ୍ଟାଲ ପ୍ରୋଗ୍ରାମରେ ବି। ସେଇଥିପାଇଁ ରିଜର୍ଭେସନର ଯୋଉଟା ପଲିସି ଅଛି, ଆମର ଯଦି ଓଡ଼ିଶା କଥା କୁହାଯାଏ, ଆମର ST, SC and OBC more than 90% ଅଛନ୍ତି।
ଆଜି ସକାଳୁ ମଧ୍ୟ ଆମେ ଗୃହକୁ ବନ୍ଦ କରିଥିଲୁ, ଅଚଳ କରିଥିଲୁ।
90% ଲୋକଙ୍କର ଯୋଉ ହକ୍ ଛିଣିବା ପାଇଁ ଚେଷ୍ଟା କରାଯାଉଛି, ତାକୁ ଆମେ ବିରୋଧ କରୁଛୁ।
ଏବେ ମଧ୍ୟ ଆମେ ସେ ଦାବି ଉପସ୍ଥାପନ କଲା ପରେ ଯେତେବେଳେ ଆମର କଥାକୁ ସେ କର୍ଣ୍ଣପାତ ନ କଲେ, ଆମେ ୱାକଆଉଟ୍ କରି ମହାତ୍ମା ଗାନ୍ଧୀଙ୍କ ଠାରେ ବିଚାରଧାରାରେ ଆମେ ବସି ଆମ ନ୍ୟାୟ ଦାବି ପାଇଁ ଆମେ
ମୋହନ ମାଝୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ନିଜେ କହିକି ଆସୁଥିଲେ କି ଆମକୁ ଏ ଜିନିଷଟା ଦରକାର ଅଛି। ଏବେ ସେ ସରକାର ଅଛନ୍ତି, 25 ବର୍ଷର ପୁରୁଣା ସରକାର। ଦେଖନ୍ତୁ, ଓଡ଼ିଶାରେ ଗୋଟେ ୱାର ବି ଆକ୍ଟ ଅଛି ଫର ରିଜର୍ଭେସନ ପ୍ରମୋସନ ପାଇଁ,
ଏମବିଏସସି କୁ ମାନେ ଆମେ ପାଇପାରୁନାହୁଁ, ଏମବିଏସ୍ ଛାତ୍ରମାନେ ଅସୁରକ୍ଷିତ।
ନିଶ୍ଚିତ ଆମର ପିଲାମାନେ, ଆମର ଏସି ଏସ୍ ଟି ଛାତ୍ରମାନେ, ପଛୁଆ ବର୍ଗମାନେ ଯେଉଁ ଡାକ୍ତରରେ ଥିଲା ଆପଣଙ୍କର ରିଜର୍ଭେସନ୍, ଏନ୍ଆଇଟିରେ ଯେଉଁ ରିଜର୍ଭେସନ୍, ବିଭିନ୍ନ ଜାଗାରେ ଯେଉଁ ରିଜର୍ଭେସନ୍ ଥିଲା, ତାଙ୍କର ଯେଉଁ ଶିକ୍ଷା ଅଧିକାର ଥିଲା, ଯେଉଁଠାରେ ସେ ରିଜର୍ଭେସନ୍ରେ ସିଟ୍ ପାଉଥିଲେ, ସେଥିରୁ ତାଙ୍କୁ ବଞ୍ଚିତ କରାଯାଉଛି।
ଭ୍ୟାକେନ୍ସି ରହୁଛି, ତାକୁ ଛାଡ଼ିକି ଏମାନେ କ୍ରିମିଲେୟାର କଥା କହୁଛନ୍ତି। ବହୁତ ଦୁଃଖର କଥା, ଆମେ ଯେତେବେଳେ ST SC population 20% ହଉଛୁ, ଆମକୁ ଯେତେବେଳେ ହାୟର ଏଜୁକେସନ, ଟେକ୍ନିକାଲ ଏଜୁକେସନର 40% ରିଜର୍ଭେସନ ମିଳିବା କଥା, 20% ମିଳୁଛି। 20% ଦେବା ପାଇଁ କହୁଛନ୍ତି, କିନ୍ତୁ 20% ବି ହେଇପାରୁନି।
ତେଣୁ ତାର ସମସ୍ତ ପ୍ରତିବାଦରେ ଆଜି ଆମେ ଗୃହ ତ୍ୟାଗ କଲୁ ଏବଂ ସରକାରଙ୍କୁ ଚେତାଇ ଦେଲୁ, ଯଦି ସେ କାର୍ଯ୍ୟରେ ହସ୍ତକ୍ଷେପ କରି କେନ୍ଦ୍ରଠାରୁ ଏ କଥାକୁ ଆମକୁ ସହଯୋଗ ନ କରନ୍ତି ବା ତାଙ୍କ ନ୍ୟାଯ୍ୟ ଦାବି ପ୍ରଦାନ ନ କରନ୍ତି, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବୁ।
ବର୍ଷକୁ 500ଟା ମେଡିକାଲରେ କାହିଁକି ହଜାର ହଜାର ଷ୍ଟୁଡେଣ୍ଟ ଇଞ୍ଜିନିୟରିଂରେ ଆମର ଆଡମିସନରୁ ବଞ୍ଚିତ ହେଉଛନ୍ତି, ତାର ସରକାର ଜବାବ ଦେବା କଥା। ଓବିସି ମାନଙ୍କ ପାଇଁ ଦେଖନ୍ତୁ, ଚାକିରିରେ ଖାଲି 11% ଅଛି, କିନ୍ତୁ ଯଦି ତାଙ୍କର ଶିକ୍ଷାନୁଷ୍ଠାନରେ 0% ରିଜର୍ଭେସନ।